ଓଡ଼ିଶାର ବାଲେଶ୍ୱର ଜିଲ୍ଲାକୁ ଲାଗି ମେଦିନୀପୁର ଜିଲ୍ଲା। ଏହା ପୂର୍ବରୁ ଓଡ଼ିଶାରେ ଥିଲେ ମଧ୍ୟ ଏବେ ପଶ୍ଚିମବଙ୍ଗ ରାଜ୍ୟରେ ମେଦିନୀପୁର ଜିଲ୍ଲା ନାମରେ ପରିଚିତ। ସେହି ଜିଲ୍ଲାରେ ଗୋଟିଏ ଗାଁ ଥାଏ। ସେହି ଗାଁଟିର ନାମ ମୌରାନୀ। ସେହି ଗାଁରେ 1889 ମସିହାରେ ଖୁଦିରାମଙ୍କ ଜନ୍ମ। ତାଙ୍କ ପିତାଙ୍କ ନାମ ଥିଲା ତ୍ରୈଲୋକ୍ୟନାଥ ବୋଷ ଏବଂ ମାତାଙ୍କ ନାମ ଲକ୍ଷ୍ମୀପ୍ରିୟା ଦେବୀ। ଖୁଦିରାମଙ୍କ ଜନ୍ମ ପୂର୍ବରୁ ତାଙ୍କ ପିତାମାତା ବଡ଼ ଦୁଃଖରେ ଦିନ କାଟୁଥିଲେ। କାରଣ ଲକ୍ଷ୍ମୀପ୍ରିୟାଙ୍କର ଦୁଇଟି ପୁଅ ଜନ୍ମ ହୋଇ ମରିଯାଇଥାନ୍ତି। ପୁଅଟିଏ ନଥିଲେ କେଉଁ ବାପା ମା ବା ଖୁସି ହେବେ? କାହାରି ବିଶ୍ୱାସ ନଥିଲା ତାଙ୍କର ପୁଣି ପୁଅଟିଏ ଜନ୍ମ ହେବ ବୋଲି। ଯଦି ବା ଜନ୍ମ ହେବ, ସେ ବଞ୍ଚି ରହିବ ଏ ବିଶ୍ୱାସ ମଧ୍ୟ ଆଦୌ କାହାର ନଥିଲା। ସେହି ସମୟରେ ଲୋକମାନଙ୍କର ବିଶ୍ୱାସ ଥିଲା ଯେ ଜନ୍ମ ହେବା ପରେ ପିଲାକୁ ଯଦି ବିକ୍ରି କରିଦିଅନ୍ତି, ହୁଏତ ପିଲାଟି ବଞ୍ଚିଯାଇପାରେ। ଲକ୍ଷ୍ମୀପ୍ରିୟାଙ୍କର ପୁଣି ଥରେ ପୁଅଟିଏ ଜନ୍ମ ହେଲା। ସେ ତାଙ୍କୁ ଜଣେ ପଡ଼ିଶାଙ୍କୁ ତିନି ମୁଠା ଖୁଦ ବଦଳରେ ବିକ୍ରି କରିଦେଲେ। ସେଥିପାଇଁ ଗାଁର ଲୋକମାନେ ତାଙ୍କୁ ଖୁଦିରାମ ବୋଲି ଡାକୁଥିଲେ। ତାଙ୍କର ମଧ୍ୟ ଆଉ ତିନୋଟି ଭଉଣୀ ଥିଲେ। ସେ ହେଉଛନ୍ତି ଅପରୂପା, ସରୋଜିନୀ ଓ ନନୀବାଳା। ଖୁଦିରାମ 7 ବର୍ଷ ବୟସରେ ପିତାମାତାଙ୍କୁ ହରାଇ ତାଙ୍କର ଲାଳନ ପାଳନର ଦାୟିତ୍ୱ ନେଲେ ତାଙ୍କର ଜଣେ ସମ୍ପର୍କୀୟ ଭାଇ। ତାଙ୍କର ସ୍ତ୍ରୀ ଥିଲେ ମୁଖରା ଓ ମନ୍ଦ ସ୍ୱଭାବର ଲୋକ। ଖୁଦିରାମଙ୍କ ପାଠପଢ଼ା କଥା ନ ବୁଝି ତାଙ୍କୁ ଘରର ଚାକର ଭଳି କାମରେ ଲଗାଇଲେ। ଖାଇବା ପିଇବା ଅବହେଳାରେ କଲେ। ଖୁଦିରାମଙ୍କୁ ଏହା ବହୁତ ବାଧିଲା। ସେ ନିଜର ଭଉଣୀ ଅପରୂପା ଘରକୁ ପଳାଇଗଲେ। ଭିଣେଇ ଅମୃତଲାଲ ତାଙ୍କର ପଢ଼ାପଢ଼ିର ସମସ୍ତ ବ୍ୟବସ୍ଥା କରିଦେଲେ। ମେଦିନୀପୁର କଲିଜିଏଟ୍ ସ୍କୁଲର ଚତୁର୍ଥ ଶ୍ରେଣୀରେ ପଢ଼ିଲେ। ତାଙ୍କର ପଢ଼ାପଢ଼ି ପ୍ରତି ଆଗ୍ରହ ନଥିବାରୁ ଶିକ୍ଷକଙ୍କ ପ୍ରଶ୍ନର ଉତ୍ତର ଦେଇପାରିଲେ ନାହିଁ। ପ୍ରତିଦିନ ଦଣ୍ଡ ପାଇଲେ। ତାଙ୍କର ଦୁଷ୍ଟାମି ଦିନକୁ ଦିନ ବଢ଼ିବାରେ ଲାଗିଲା। ସେ ଦୁଷ୍ଟ ପିଲାମାନଙ୍କର ନେତା ହୋଇ ନାନା ପ୍ରକାର ମନ୍ଦ କାମ କରିବାରେ ଲାଗିଲେ। ଭିଣେଇ ଅମୃତଲାଲ ଏହା ଜାଣି ତାଙ୍କ ପାଠପଢ଼ା ବନ୍ଦ କରିଦେଲେ। 1903 ମସିହାରେ ବିପ୍ଳବୀ ନେତା ସତ୍ୟେନ୍ଦ୍ରନାଥ ବୋଷଙ୍କ ସହ ତାଙ୍କର ସାକ୍ଷାତ ହେଲା। ସତ୍ୟେନ୍ଦ୍ରନାଥ ବୋଷ ମନେ କଲେ, ଏହି ଯୁବକ ଦ୍ୱାରା କିଛି ଏକ ବଡ଼ କାମ ନିଶ୍ଚୟ କରିହେବ। ସେ ତାଙ୍କୁ ଗୁପ୍ତ ସମିତିର ସଭ୍ୟ କରିନେଲେ। ଗୁପ୍ତ ସମିତିର ଆଖଡ଼ାମାନ କରାଯାଇ ସେଠାରେ ବାଡ଼ି ଖେଳ, ଖଣ୍ଡା ଖେଳ, ତୀରଚାଳନା ଓ ବନ୍ଧୁକ ଫୁଟାଇବାର କୌଶଳ ଶିକ୍ଷା ଦିଆଯାଉଥିଲା। ବଙ୍କିମଚନ୍ଦ୍ର ଓ ବିବେକାନନ୍ଦଙ୍କ ଜୀବନୀ ସହ ଶ୍ରୀମଦ୍ ଭଗବତ ଗୀତା ସଭ୍ୟମାନଙ୍କୁ ପଢ଼ାଗଲା। ଖୁଦିରାମ ଏହିସବୁ ବହି ପଢ଼ିଲେ। ଇଂରେଜମାନେ ଭାରତର ଜନସାଧାରଣଙ୍କ ଉପରେ ଅତ୍ୟାଚାର ଚଳାଇବାରେ ଲାଗିଥିଲେ। ଗୁପ୍ତ ସମିତି ଇଂରେଜ ସରକାରଙ୍କ ଅତ୍ୟାଚାର ବିରୁଦ୍ଧରେ ଯୁଦ୍ଧ ଚଳାଇବା ପାଇଁ ଠିକ୍ କଲା। ସତ୍ୟେନ୍ଦ୍ରନାଥ ବୋଷଙ୍କ ଘର ଆଗରେ ଏକ କାଳୀମାତାଙ୍କ ମନ୍ଦିର ଥିଲା। ଗୁପ୍ତ ସମିତି ସଭ୍ୟମାନେ କାଳୀ ମନ୍ଦିରରେ ଇଂରେଜକୁ ବଳି ଦେବାର ଶପଥ ନେଲେ। ଏହି ସମୟରେ ଗୁପ୍ତ ସମିତିର ନାମ ହେଲା ଆନନ୍ଦ ମଠ। ବୋମା ତିଆରିର କୌଶଳ ଶିକ୍ଷା କରିବା ପାଇଁ ନିଜର ଜମିବାଡ଼ି ବିକ୍ରି କରି ହେମଚନ୍ଦ୍ର କାନୁନଗୋ ବିଦେଶ ଗଲେ। ବିଦେଶରୁ ଫେରି ସତ୍ୟେନ୍ଦ୍ରନାଥ ବୋଷଙ୍କୁ ଦେଖାକଲେ। 1906 ମସିହାରେ ମେଦିନୀପୁର ମାରାଟ କିଲା ପଡ଼ିଆରେ ଏକ ପ୍ରଦର୍ଶନୀ ହେଲା। ସେହି ପ୍ରଦର୍ଶନୀର ଫାଟକ ପାଖରେ ଇଂରେଜ ସରକାରଙ୍କ ଅତ୍ୟାଚାରର କାହାଣୀ ଏକ ଛୋଟ ବହି ଆକାରରେ ଛପାଇ ବଣ୍ଟା ଯାଉଥିଲା। ଖୁଦିରାମଙ୍କ କାମ ଥିଲା ସେହି ବହିଗୁଡ଼ିକୁ ବାଣ୍ଟିବା। ଏହି ଘଟଣା ଜଣାପଡ଼ିବା ପରେ ସେ ପୋଲିସ ହାବିଲଦାରଙ୍କ ସହିତ ଖୁଦିରାମଙ୍କର ଯୁକ୍ତିତର୍କ ହେଲା। ଖୁଦିରାମ ମୁଖି ମାରି ତାର ନାକ ଫଟାଇ ଦେଲେ। ଧରାପଡ଼ିଲେ ପୋଲିସ ହାତରେ। କିନ୍ତୁ କୌଶଳ କରି ସେ ସେଠାରୁ ଖସି ପଳାଇଲେ। ଏହାପରେ ଆଲିଗଞ୍ଜଠାରେ ଏକ ତନ୍ତଶାଳାରେ କାମ କରି ଜୀବିକା ନିର୍ବାହ କଲେ। ଏହି ସମୟରେ ଇଂରେଜ ପୋଲିସ ଖୁଦିରାମଙ୍କୁ ଗିରଫ କଲେ। ଏହା ପୂର୍ବରୁ ଏତେ କମ୍ ବୟସରେ କୌଣସି ଯୁବକ ରାଜଦ୍ରୋହ ଅପରାଧରେ ଗିରଫ ହୋଇ ନଥିଲେ। ତେଣୁ ତାଙ୍କର ସୁନାମ ବଢ଼ିଗଲା। ମେଦିନୀପୁରର ଅଧିବାସୀମାନେ ତାଙ୍କର ପ୍ରାଣରକ୍ଷା ପାଇଁ ଚେଷ୍ଟା ଚଳାଇଲେ। ବିଚାରର ରାୟ ବାହାରିଲା, ସେ ମାଡ଼ ମାରିଥିବାର କୌଣସି ପ୍ରମାଣ ମିଳିଲା ନାହିଁ। ତାହାପରେ ସେ ନିର୍ଦ୍ଦୋଷରେ ସେଠୁ ଖଲାସ ହେଲେ। ବିପ୍ଳବ ଚଳାଇବା ପାଇଁ ପ୍ରଚୁର ଟଙ୍କା ଦରକାର।
ଏଥିପାଇଁ ଖୁଦିରାମଙ୍କ ନେତୃତ୍ୱରେ ଡାକ ବିଭାଗର ହରକରାକୁ ଛୁରା ମାରି ଡାକ ବ୍ୟାଗ ଛଡ଼ାଇ ନେଲେ। ଏଲେନ ସାହେବଙ୍କୁ ବିପ୍ଳବୀମାନେ ହତ୍ୟା କଲେ। ଇଂରେଜ ସରକାର ଜାଣିପାରିଲେ ହିଗିନବୋଥାମ ଏଣ୍ଡ ବସଫାଉଣ୍ଡ ଫୁଲରଙ୍କୁ ହତ୍ୟା କରିବା ପାଇଁ ବିପ୍ଳବୀମାନେ ଠିକ୍ କରିଛନ୍ତି। ଇଂରେଜ ନିଜକୁ ରକ୍ଷା କରିବା ପାଇଁ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ବିଭେଦ ମଞ୍ଜି ବୁଣିଦେଲେ। ଅବିନାଶ ଭଟ୍ଟାଚାର୍ଯ୍ୟ, ଭୂପେନ୍ଦ୍ରନାଥ, ବସନ୍ତ ଚାଟାର୍ଜୀ, ବ୍ରହ୍ମବାନ୍ଧବ ଉପାଧ୍ୟାୟଙ୍କୁ ସରକାର ଜେଲ ଦଣ୍ଡରେ ମଧ୍ୟ ଦଣ୍ଡିତ କଲେ। ବ୍ରହ୍ମବାନ୍ଧବ ଉପାଧ୍ୟାୟ ଜେଲରେ ସେଠାରେ ମୃତ୍ୟୁବରଣ କଲେ। ଶ୍ରୀ ଅରବିନ୍ଦଙ୍କୁ ତାଙ୍କର ଏକ ଲେଖା ପାଇଁ 6 ମାସ ଜେଲଦଣ୍ଡ ଦିଆଗଲା। ସେମାନଙ୍କ ଅଭିଯୋଗର ବିଚାରକ ଥିଲେ ମାଜିଷ୍ଟ୍ରେଟ କିଙ୍ଗସଫୋର୍ଡ। ଏହାପରେ କିଙ୍ଗସଫୋର୍ଡ ଜଣେ ନବମ ଶ୍ରେଣୀର ଛାତ୍ର ସୁଶୀଳ ସେନଙ୍କ ବିଚାର କରି ତାଙ୍କୁ ସର୍ବସାଧାରଣରେ ବେତମାଡ଼ ଦେବାକୁ ନିର୍ଦ୍ଦେଶ ଦେଲେ। ଏଥିରେ ବିପ୍ଳବୀମାନେ ରାଗିଯାଇ ସ୍ଥିର କଲେ ଯେପରି ହେଉ କିଙ୍ଗସଫୋର୍ଡଙ୍କୁ ହତ୍ୟା କରିବାକୁ ହେବ। ପ୍ରଫୁଲ୍ଲ ଚାକୀ ଓ ଖୁଦିରାମ ବୋଷଙ୍କ ଉପରେ ଏହି ଦାୟିତ୍ୱ ଦିଆଗଲା। ଇଂରେଜମାନେ ଜାଣିବାକୁ ପାଇଲେ କିଙ୍ଗସଫୋର୍ଡ କଲିକତାରେ ରହିବା ନିରାପଦ ନୁହଁ। ଇଂରେଜ ସରକାର ତାଙ୍କୁ ବିହାରର ମୁଜାଫରପୁରକୁ ବଦଳି କରିଦେଲେ। କିଙ୍ଗସଫୋର୍ଡଙ୍କୁ ଜୀବନରୁ ମାରିଦେବା ପାଇଁ ତାଙ୍କ ନିକଟକୁ ଏକ ବହିରେ ବୋମା ରଖି ପାର୍ସଲ କରାଯାଇଥିଲା। ସେ ବହିଟି ନ ଖୋଲି ରଖିଦେବା ଫଳରେ ସେ ବଞ୍ଚିଗଲେ। ଶ୍ରୀ ଅରବିନ୍ଦଙ୍କ ସାନ ଭାଇ ବାରିଣୀ ଘୋଷ ଥିଲେ ବିପ୍ଳବୀମାନଙ୍କ ନେତା। ସେ ପ୍ରଫୁଲ୍ଲ ଚାକୀ ଓ ଖୁଦିରାମ ବୋଷଙ୍କୁ ବୋମା, ରିଭଲଭରର କିଛି ଗୁଳି ଦେଇଥିଲେ। ମୁଜାଫରପୁରର ଏକ ମାନଚିତ୍ର ଦେଇ ବୁଝାଇବା ସଙ୍ଗେ ସଙ୍ଗେ କେତେକ ପରାମର୍ଶ ମଧ୍ୟ ଦେଇଥିଲେ। ସେମାନଙ୍କର ଖର୍ଚ୍ଚ ପାଇଁ କିଛି ଟଙ୍କା ମଧ୍ୟ ଦେଲେ। ଖୁଦିରାମ ଓ ପ୍ରଫୁଲ୍ଲ ଚାକୀ ଦୁଇ ଜଣଯାକ କେହି କାହାରିକୁ ପୂର୍ବରୁ ଚିହ୍ନି ନ ଥିଲେ। ଉଭୟଙ୍କ ଆଦର୍ଶ ଉଦ୍ଦେଶ୍ୟ ଥିଲା କିନ୍ତୁ ଏକ। ଦୁଇ ଜଣ ନିଜ ନାମ ବଦଳାଇ ବିଦେଶ ଓ ଦୁର୍ଗାଦାସ ସେନ ନାମରେ ମୁଜାଫରପୁରରେ ଏକ ଧର୍ମଶାଳାରେ ରହିଲେ। କଲିକତାକୁ ଚିଠି ଲେଖି ଶେଷ ଆଦେଶକୁ ଅପେକ୍ଷା କରି ରହିଲେ। କଲିକତାରୁ ଶେଷ ଆଦେଶ ପାଇଁ ପ୍ରସ୍ତୁତ ହୋଇଗଲେ। କିଙ୍ଗସଫୋର୍ଡଙ୍କ ଘର ଚାରିପାଖରେ କଡ଼ା ପୋଲିସ ପହରା ଦେଉଥିଲେ। ସେଠାରେ ମାରିବା ସମ୍ଭବ ହେବ ନାହିଁ ବୋଲି ଏହା ଭାବି ସେଠାରୁ ପଳେଇ ଆସିଲେ। ସାହେବ ତ ପ୍ରତିଦିନ କ୍ଲବକୁ ଯାଆନ୍ତି, ସେ କ୍ଲବରୁ ଫେରିବା ସମୟରେ ତାଙ୍କୁ ମାରିବା ଠିକ୍ ହେବ ବୋଲି ଏହା ଭାବିନେଲେ। ସେ ପ୍ରତିଦିନ କ୍ଲବକୁ ଏକ ଫିଟନ, ଫିଟନ ମାନେ ଘୋଡ଼ା ଟଣା ଗାଡ଼ିରେ ଯିବା ଆସିବା କରୁଥିଲେ। ସେଦିନ ଥିଲା 1908 ମସିହା ଅପ୍ରିଲ ମାସ 30 ତାରିଖ। କିଙ୍ଗସଫୋର୍ଡଙ୍କୁ ହତ୍ୟା କରିବା ପାଇଁ ଦୁହେଁ ଆଗେଇ ଗଲେ। ହାତରେ ବୋମା ଓ ପିସ୍ତଲ। କିଙ୍ଗସଫୋର୍ଡଙ୍କ ଘରଠାରୁ ଅଳ୍ପ ଦୂରରେ ରାସ୍ତା କଡ଼ରେ ଦୁଇ ବନ୍ଧୁ ଅପେକ୍ଷା କଲେ ସାହେବଙ୍କ ଫେରିବା ସମୟକୁ। ଘୋଡ଼ା ଟାପୁ ଶବ୍ଦ ଶୁଣି ଦୁହେଁ ପ୍ରସ୍ତୁତ ହୋଇଗଲେ। ଗାଡ଼ି ସେମାନଙ୍କ ପାଖରେ ପହଞ୍ଚିବା ଦେଖି ଗାଡ଼ି ଉପରକୁ ବୋମା ଫିଙ୍ଗିଲେ। ବୋମାର ଭୟଙ୍କର ଶବ୍ଦରେ ସ୍ଥାନଟି ପୂରା କମ୍ପି ଉଠିଲା। ଆଖପାଖରେ ବହୁ ଲୋକ ସେଠାରେ ପହଞ୍ଚିଗଲେ। ଦେଖିଲେ ଶ୍ରୀମତୀ କେନେଡି ଓ ତାଙ୍କ କନ୍ୟା ବୋମା ମାଡ଼ରେ ମୃତ୍ୟୁବରଣ କରିଛନ୍ତି। କେହି ସେଠାରେ ନାହାନ୍ତି, ମାତ୍ର ହଳେ ଚପଲ ପଡ଼ି ରହିଛି। ପୋଲିସ ହତ୍ୟାକାରୀଙ୍କୁ ଧରିବାକୁ ଚେଷ୍ଟା କଲେ। ଖୁଦିରାମ ଓ ପ୍ରଫୁଲ୍ଲ ଚାକୀ ଜାଣିବାକୁ ପାଇଲେ ଯେ କିଙ୍ଗସଫୋର୍ଡ ମରିନାହିଁ, ଦୁଇ ଜଣ ନିରୀହ ସ୍ତ୍ରୀ ଲୋକ ମରିଛନ୍ତି। ସେମାନଙ୍କ ଦୁଃଖ ପ୍ରକାଶ କଲେ ମଧ୍ୟ ଆତ୍ମରକ୍ଷା ପାଇଁ ପଳାଇଗଲେ। ଅନ୍ଧକାର ମଧ୍ୟରେ ଦୁଇ ଜଣ ପରସ୍ପରଠାରୁ ଅଲଗା ହୋଇଗଲେ। ପୋଲିସ ତରଫରୁ ଘୋଷଣା କରାଗଲା, ହତ୍ୟାକାରୀଙ୍କୁ ଯିଏ ଧରାଇ ଦେଇପାରିବ ସେ 5000 ଟଙ୍କା ପୁରସ୍କାର ପାଇବ। ଏହା ମଧ୍ୟରେ ପ୍ରଫୁଲ୍ଲ ଚାକୀ ସମସ୍ତିପୁରରେ ପହଞ୍ଚି ଏକ ଦ୍ୱିତୀୟ ଶ୍ରେଣୀ ରେଳ ଡବାରେ ଉଠିଲେ। ସେହି ଡବାରେ ପୋଲିସ ସବ୍ ଇନ୍ସପେକ୍ଟର ନନ୍ଦଲାଲ ବାନାର୍ଜୀ ଥିଲେ। ସେ ସାଦା ପୋଷାକରେ ଥିଲେ। ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହେଲା। କଥାବାର୍ତ୍ତା ମଝିରେ ମୁଜାଫରପୁରରେ ବୋମା ମାଡ଼ରେ ମରିଥିବା ଇଂରେଜୀ ମହିଳାଙ୍କ କଥା ପଡ଼ିଲା। ନନ୍ଦଲାଲ ପ୍ରଫୁଲ୍ଲ ଚାକୀଙ୍କୁ ସନ୍ଦେହ କଲେ। ମୋକାମଘାଟ ରେଳ ଷ୍ଟେସନରୁ ଓହ୍ଲାଇ ପ୍ରଫୁଲ୍ଲ ଗଙ୍ଗା ପାରି ହେବା ପାଇଁ ଯାଉଥିଲେ। ନନ୍ଦଲାଲଙ୍କ ନିର୍ଦ୍ଦେଶରେ ତାଙ୍କୁ ଚାରିପଟୁ ପୋଲିସ ଘେରିଗଲେ। ନନ୍ଦଲାଲଙ୍କୁ ହତ୍ୟା କରିବା ପାଇଁ ପ୍ରଫୁଲ୍ଲଙ୍କୁ ଗୁଳି ଚଳାଇଲେ। ନନ୍ଦଲାଲ ମଲେ ନାହିଁ। ପୋଲିସ ହାତରେ ଧରାପଡ଼ି ଅତ୍ୟାଚାର ଓ ଯନ୍ତ୍ରଣା ଭୋଗିବା ପୂର୍ବରୁ ନିଜକୁ ନିଜେ ଗୁଳି କରି ହତ୍ୟା କରିଦେଲେ ପ୍ରଫୁଲ୍ଲ ଚାକୀ। ଖୁଦିରାମ ବୋଷ 40 କିଲୋମିଟର ରାସ୍ତା ଚାଲି ଚାଲି ଆସି ୱାହିନ ଷ୍ଟେସନରେ ପହଞ୍ଚିଲେ। ତାଙ୍କ ଶରୀରରୁ ଜଣାପଡ଼ୁଥିଲା ସେ ରାତି ଅନିଦ୍ରା ଓ କ୍ଳାନ୍ତ। ପାଦରେ ଚପଲ ନାହିଁ। ଠିକ୍ ଦିନ ଗୋଟାଏ ସମୟରେ ସେ ପାଣି ପିଉଥିବା ସମୟରେ ସନ୍ଦେହ କରି ଦୁଇ ଜଣ ପୋଲିସ ତାଙ୍କୁ ଜାବୁଡ଼ି ଧରିଲେ। ସେଦିନ ଥିଲା 1908 ମସିହାର ମଇ ମାସ 1 ତାରିଖ। ଜେଲ ହାଜତରେ ମାସେ 7 ଦିନ ରହିଲେ। 2 ମାସ ଜୁନ ମାସ 8 ତାରିଖ ଦିନ ତାଙ୍କର ବିଚାର ଆରମ୍ଭ ହେଲା। ବିଚାରପତି ଥିଲେ କାରେନ୍ ଡଫି। ବିଚାରପତି ପ୍ରଶ୍ନ କଲେ, ତୁମ ନାଁରେ ଯେଉଁ ଅପରାଧ ଅଭିଯୋଗ ଆସିଛି, ତୁମେ କ'ଣ ତାହା କରିଛ? ଖୁଦିରାମ କହିଲେ, ହଁ, ମୁଁ ତାହା କରିଛି। ଜୁନ ମାସ 9 ତାରିଖ ଦିନ ସାକ୍ଷୀ ଦେବା ପାଇଁ କିଙ୍ଗସଫୋର୍ଡ କୋର୍ଟ ମଧ୍ୟକୁ ପ୍ରବେଶ କଲେ। ଖୁଦିରାମ ସେତେବେଳେ ଭାବିଲେ, ତାଙ୍କୁ ଫୋପାଡ଼ିଥିବା ବୋମା କିଙ୍ଗସଫୋର୍ଡଙ୍କ ଉପରେ ବାଜିଥିଲେ ଆଜି କୋର୍ଟରେ ସେ ତାଙ୍କୁ ଦେଖିନଥାନ୍ତେ। ବିଚାରର ରାୟ ବାହାରିଲା, ଖୁଦିରାମଙ୍କୁ ହତ୍ୟା କରିଥିବା ଅପରାଧରେ ପ୍ରାଣଦଣ୍ଡ ଦିଆଯାଇଛି। ଆଶ୍ଚର୍ଯ୍ୟକର କଥା, ପ୍ରାଣଦଣ୍ଡ କଥା ଶୁଣି ଭୟ ପାଇବେ ବୋଲି ସଭିଏଁ ଭାବୁଥିଲେ। ମାତ୍ର ସେ ଠୋ ଠୋ କରି ହସି କୋର୍ଟ କମ୍ପାଇ ଦେଲେ। ସେ କହିଲେ, ମୋର କିଛି କହିବାର ଅଛି। କି ଉପାୟରେ ବୋମା ତିଆରି କରାଯାଏ, ମୁଁ ତାହା କହିବାକୁ ଚାହେଁ। ଖୁଦିରାମଙ୍କ କଥା ଶୁଣି ବିଚାରପତି କହିଲେ, ଏ ପିଲାଟି ବଡ଼ ଭୟଙ୍କର। ଏହାକୁ ବାହାରେ ନ ରଖିଲେ ଶୀଘ୍ର ଜେଲଖାନା ଭିତରେ ଭର୍ତ୍ତି କରିଦିଅ, ଅନ୍ୟଥା ଆଉ କିଛି ବିପଦ ଘଟିପାରେ। ଖୁଦିରାମଙ୍କ ପାଇଁ ହାଇକୋର୍ଟରେ ଅପିଲ କରାଗଲା। ଭଉଣୀ ଅପରୂପା ତାଙ୍କର ପ୍ରାଣ ଭିକ୍ଷା କରି ବଡ଼ଲାଟକୁ ଆବେଦନ ଜଣାଇଲେ। ଇଂରେଜ ସରକାର କିଛି ଶୁଣିଲେ ନାହିଁ। ଖୁଦିରାମ ଭୟ ନ କରି ଜେଲଖାନାରେ ଗୀତାପାଠ କରିବାରେ ଲାଗିଲେ। ଖୁଦିରାମଙ୍କର ଓକିଲ କାଳିଦାସ ବୋଷ ଖୁଦିରାମଙ୍କୁ ପଚାରିଲେ, ତାଙ୍କର ଶେଷ ଇଚ୍ଛା କ'ଣ? ସେ କହିଲେ, ମୁଁ ମୋ ଭଗବାନଙ୍କ ପ୍ରସାଦ ଖାଇ ଫାଶୀ ମଞ୍ଚ ନିକଟକୁ ଯିବାକୁ ଚାହେଁ। ତାହା ହିଁ କରାଗଲା। 1908 ମସିହା 11 ତାରିଖ, ସେଦିନ ଥିଲା ମଙ୍ଗଳବାର। ସକାଳୁ ସମସ୍ତ ନିତ୍ୟକର୍ମ ଶେଷ କରି ଗୀତା ପାଠ ଶେଷ କଲେ। ଅପେକ୍ଷା କରି ରହିଲେ ଘାତକ ଆସିବାର ସମୟକୁ। ଘାତକ ଓ ଜେଲ ପୋଲିସମାନେ ଆସି ତାଙ୍କୁ ଫାଶୀ ମଞ୍ଚ ଆଡ଼କୁ ନେଇଗଲେ। ପୂର୍ବରୁ ଫାଶୀ ମଞ୍ଚର ଦଉଡ଼ି ପରୀକ୍ଷା କରାଯାଇ ସାରିଥିଲା। ଦଉଡ଼ିର ମହମ ବୋଳା ହୋଇ ସାଉଁଳିଆ କରାହୋଇଥାଏ। ଖୁଦିରାମଙ୍କର ଦୁଇଟି ହାତ ପଛକୁ କରି ବନ୍ଧା ଯାଇଥିଲା। ଖଣ୍ଡେ କପଡ଼ାରେ ତାଙ୍କ ଆଖିରୁ ଢାଙ୍କି ଦିଆଗଲା। ଫାଶୀ ମଞ୍ଚ ଉପରକୁ ଉଠିଯାଇ ଦଉଡ଼ି ତାଙ୍କ ବେକରେ ଲଗାଇବା ସମୟରେ ନିଜର କଷ୍ଟକୁ ଭୁଲାଇବା ପାଇଁ ହସି ହସି କହିଲେ, ଏ କ'ଣ ଫାଶୀ ଦଉଡ଼ିରେ ମହମ ବୋଳା ହୋଇଛି? ମରଣ କାଳରେ ମରମର କୋମଳତା କାହିଁକି? ଗଳାରେ ଫାଶୀ ଦଉଡ଼ି ଲଗାଇଲା ପରେ ପାଦ ତଳର ପଟାଟି କାଢ଼ି ନିଆଗଲା। ଖୁଦିରାମ ବନ୍ଦେ ମାତରମ୍ ଧ୍ୱନିରେ ସେହି ସ୍ଥାନଟିକୁ ପୁରା କମ୍ପାଇ ଦେଲେ। ଇଂରେଜ ଶାସନ କାଳରେ ସେ ହେଉଛନ୍ତି ଏ ଶତାବ୍ଦୀର ପ୍ରଥମ ଶହୀଦ, ସ୍ୱାଧୀନତାର ଶହୀଦ। ଦେଶ ଜନନୀ ନିଜର ଦୁଇଟି ପ୍ରିୟ ସନ୍ତାନକୁ ହରାଇଲେ ମଧ୍ୟ ସେ ଆଜି ଅମର ହୋଇ ରହିଛନ୍ତି, ଅମର ହୋଇ ରହିବେ ମଧ୍ୟ ସବୁ ଯୁଗ ଯୁଗ ପାଇଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ବିଷୟଟି ଆପଣମାନଙ୍କ ନିଶ୍ଚୟ ମନକୁ ଛୁଇଁଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ଏହାକୁ କୌଣସି ବକ୍ତୃତା ପ୍ରତିଯୋଗିତାରେ ମଧ୍ୟ ସହଯୋଗ କରିପାରିବେ। ଆପଣ ଚାହିଁଲେ ଆହୁରି କିଛି ଅନେକ ଭାରତର ମରଣଜୟୀ ଶହୀଦଙ୍କ ବିଷୟରେ ଯଦି ଜାଣିବାକୁ ଇଚ୍ଛା ପ୍ରକାଶ କରିବେ, ତେବେ ମୁଁ ଆହୁରି ଅନେକ ଅନେକ ଭିଡ଼ିଓ ଏହିପରି ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ବହୁତ ଚେଷ୍ଟା କରିବି। ତ ରହିଲି, ନମସ୍କାର।